ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସେହି ପୁରୁଣା ନାଟକ ଏଥର ନୂଆ ଜାଗାରେ। ପାକ୍ ଅଧିକୃତ କାଶ୍ମୀରରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଇମ୍ରାନ ପୁଣି ଥରେ ବିଷ ଓଗାଳିଛନ୍ତି ଆଉ ଭାରତ ମାଟିରେ ଅନୁପ୍ରବେଶ କରିବା ପାଇଁ ଖୋଲାଖୋଲି ଭାବରେ ଆହ୍ୱାନ ଦେଇଛନ୍ତି। କୁହାଯାଏ, ଘରେ ଖାଇବାକୁ ଦାନା ନାହିଁ, ହେଲେ ବେଗମ ଚାଲିଲେ ଅନ୍ୟ ଘରର କଥା ବୁଝିବାକୁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଏଭଳି ମନ୍ତବ୍ୟ ବେଶ୍ ପ୍ରଯୁଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜ ଘରେ ଲୋକେ ଖାଇବାକୁ ସଂଘର୍ଷ କରୁଥିବା ବେଳେ ଜନାବ କିନ୍ତୁ ଅନ୍ୟ ଘରର ପରିସ୍ଥିତି ଠିକ୍ କରିବାକୁ ବାହାରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶୁକ୍ରବାର ପାକ୍ ଅଧିକୃତ କାଶ୍ମୀରର ମୁଜାଫରାବାଦରେ ଭାରତ ବିରୋଧରେ ବିଷ ଓଗାଳିଛନ୍ତି। ଇମ୍ରାନ କହିଛନ୍ତି, ମୋତେ ଆପଣଙ୍କ ଭାବନା ଭଲ ଭାବେ ଜଣା। ଆପଣମାନେ ଆନ୍ତର୍ଜାତିକ ସୀମାରେଖା ଆଡ଼କୁ ଯିବାକୁ ଚାହୁଁଛନ୍ତି। ଯୁବକଙ୍କ ମଧ୍ୟରେ ଅଦମ୍ୟ ଭାବନା ଏବଂ ଶକ୍ତି ଥିବା ଭଲ ଭାବେ ଜଣା। ହେଲେ ବର୍ତ୍ତମାନ ଲାଇନ୍ ଅଫ୍ କଣ୍ଟ୍ରୋଲ ଆଡ଼କୁ ଯିବାର ଉଚିତ ସମୟ ନୁହେଁ। କେବେ ଯିବାକୁ ହେବ, ମୁଁ ଆପଣଙ୍କୁ ସେହି ସମୟ କହିବି। 70 ବର୍ଷ ଧରି ଆତଙ୍କବାଦ ନାଁରେ କାଶ୍ମୀର ଯୁବକଙ୍କୁ ଠକି ଚାଲିଥିବା ପାକିସ୍ତାନ ଏବେ କବୁଲନାମା କରିଛି। ଭାରତରେ ଅନୁପ୍ରବେଶ ପାଇଁ ପାକିସ୍ତାନ ସରକାର ହିଁ ଦାୟୀ। ପିଓକେ ରାଲିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପୁରା ବିଶ୍ୱକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ପ୍ରଥମେ ମୋତେ ଆପଣ ଜାତିସଂଘ ଯିବାକୁ ଅନୁମତି ଦିଅନ୍ତୁ, ବିଶ୍ୱର ପ୍ରମୁଖ ନେତାଙ୍କ ଆଗରେ କହିବାକୁ ସୁଯୋଗ ଦିଅନ୍ତୁ, କାଶ୍ମୀର ମାମଲା ଲଢ଼ିବାକୁ ଦିଅନ୍ତୁ। କାଶ୍ମୀର ସମସ୍ୟାର ସମାଧାନ ନ କଲେ ଏହାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ। ହେଲେ ଧମକ ଦେବାରେ ଧୁରନ୍ଧର ଇମ୍ରାନ ଖାନଙ୍କ ରାଲିର ପୋଲ ଖୋଲି ଦେଇଛନ୍ତି ପିଓକେର ଜଣେ ରାଜନୈତିକ କର୍ମୀ।
देखें जी, मुजफ्फराबाद में जो रैली या जलसा वो कर रहे हैं, वो तो टोटल फ्लॉप है। मेरी इस वक्त की लेटेस्ट जो खबर है, वो ये है कि अभी तक जलसा गाह खाली है और अब उन्होंने उसको डिले किया जलसे को और वो एबटाबाद से पश्तूनों को और रावलपिंडी से पंजाबियों को ट्रकों में भर भर के जो है मुजफ्फराबाद की तरफ लेके आ रहे हैं। आज़ाद कश्मीर के लोगों ने, जिसको हम पीओके कहते हैं, उन्होंने मुकम्मल तौर पर इमरान खान के जलसे का बाइकाट किया है और इस पर मैं समझता हूँ पूरी दुनिया को उस बेचारी गिरी हुई कौम को मुबारकबाद देनी चाहिए, जो नज़रियाती तौर पर भी कंफ्यूज उनको किया है 70 सालों से और सियासी तौर पर भी उनको पाबंद किया हुआ है। तो आज वो कौम जाग उठी है।
ଦେଖିଲେ ତ, ମିଛ ପ୍ରଚାର ପ୍ରସାର କରିବାରେ ଉସ୍ତାଦ ପାକିସ୍ତାନ ସହ ପିଓକେର ଲୋକେ ସାମିଲ ନାହାନ୍ତି। ଏହି ଲୋକେ ଇମ୍ରାନଙ୍କ ରାଲିକୁ ବହିଷ୍କାର କରିଥିଲେ। ସାରା ବିଶ୍ୱରେ ଲଜ୍ଜିତ ହୋଇସାରିବା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପିଓକେରେ ମିଛ ପରେ ମିଛ କହିବାରେ ଲାଗିଲେ। ଇମ୍ରାନ କହିଛନ୍ତି, ଭାରତରେ ମୁସଲମାନଙ୍କ ସହ ଭେଦଭାବ ହୋଇଆସୁଛି। କାଶ୍ମୀର ପ୍ରସଙ୍ଗରେ ଆନ୍ତର୍ଜାତିକ ସମର୍ଥନ ମିଳିଛି। ୟୁଏନଜିଏରେ କାଶ୍ମୀରବାସୀଙ୍କୁ ନିରାଶ କରନ୍ତୁ ନାହିଁ। ମିଛ କହିବାରେ ବେଶ୍ ପ୍ରବୀଣ ପାକିସ୍ତାନ ବୁଝିନେବା ଉଚିତ ଯେ କାଶ୍ମୀର ବାସିନ୍ଦା ପାକ୍ର ମନ୍ଦ ଉଦ୍ଦେଶ୍ୟକୁ ଭଲ ଭାବେ ବୁଝିସାରିଛନ୍ତି। ଏବେ ଆଉ ଭାବନାରେ ଭାସିଯିବେ ନାହିଁ। ଆଉ ଜାଣିଶୁଣି ପୁଣି ଥରେ ଭାବନା ସହ ଖେଳିବାକୁ ଉଦ୍ୟମ କଲେ ଏହାର ମୁହଁତୋଡ଼ ଜବାବ ମିଳିବ। Bureau report, News 18 Odia.